ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜ୍ଞା, ପ୍ରଥମରୁ ଆଜି ଦେଖିବା ଆଜ୍ଞା ଦୀପାବଳି ଧମାକା, ମାନେ ଆପଣମାନଙ୍କର ପ୍ରିୟ ଫ୍ୟୁଜ ଚାଟଶାଳୀ, କଲେଜ ପିଲାଙ୍କର ପୁରାଣ ନଲେଜ ଆଉ ଶେଷ ଆଡ଼କୁ ଡାକ୍ତରଙ୍କର ଦବଙ୍ଗିରି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ତା ସହିତ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପୌରାଣିକ ଜ୍ଞାନ। କ'ଣ କହିଲେ ଆଜ୍ଞା, ନେତା ଦେବେ ନାଇଁ? ଓ ଭାଇ, ନେତାଙ୍କ ପୌରାଣିକ ଜ୍ଞାନରେ ବି ଆଜ୍ଞା ପ୍ରବଳ କଣ୍ଟ୍ରୋଭର୍ସି। ତେଣୁ ଆମେ ଆଜି ସିଧା କଲେଜ ପିଲାଙ୍କଠୁ ପୌରାଣିକ ଜ୍ଞାନ ନେବା। ହଁ ଆଜ୍ଞା, ଦିନକ ପରେ ଦୀପାବଳି। ଏଯାଏଁ ଆମେ ଫ୍ୟୁଜ୍ରେ ବହୁତ ପ୍ରକାର ଚାଟଶାଳୀ ଦେଖିଥିଲେ, ଆଜି ଦେଖିବା କିଛି ମାଇଥୋଲୋଜିକାଲ ଚାଟଶାଳୀ। ତାହେଲେ ହେ ଆମର ପ୍ରିୟ ଭାଇ ଓ ଭଉଣୀମାନେ, ଟିକେ କୁହନ୍ତୁ ଦୀପାବଳି କାହିଁକି ପାଳନ କରାଯାଏ ଆଉ ତା ପଛରେ କି ପରମ୍ପରା ରହିଛି?
ଦୀପାବଳି ନା, ସେମିତି କିଛି ନାହିଁ, ବାସ୍ ଏନ୍ଜୟମେଣ୍ଟ ପାଇଁ ଆମେ ସେଲିବ୍ରେଟ୍ କରୁ।
ମୁଁ କହିପାରିବିନି, ମୁଁ କେବଳ ବାଣ ଫୁଟାଏ ଆଉ ଦୀପ ଜଳେଇକି ଏନ୍ଜୟ କରେ।
ଦୀପ ଲଗେଇକି ଆଲୋକିତ କରିବା।
It's an lighting ବାଲା ଫେଷ୍ଟିଭାଲ ଅଛି। ପିତୃପୁରୁଷଙ୍କ ଯେଉଁ ପାଇଁ ପୂଜା କରାଯାଏ, ବଟ୍ ସେ ପୂଜାଟାକୁ ମୁଁ ଭୁଲି ଯାଇଛି ଆକ୍ଚୁଆଲି।
ପୂର୍ବପୁରୁଷମାନଙ୍କୁ କ'ଣ ଦିଅନ୍ତି ନା କ'ଣ ଦିଅନ୍ତି, ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତି ନା କ'ଣ?
ଅନ୍ଧାରରେ ଆସ, ଆଲୋ ଦେଇକି ଯାଅ।
ସେ ଯୋଉ ଦେଖାନ୍ତି ଡାଙ୍ଗ ଦେଖାନ୍ତି, ସେ ଯୋଉ ଦେଖାନ୍ତି ଡାଙ୍ଗ ଦେଖାନ୍ତି।
ହେଁ?
ସେ ଯୋଉ ଦେଖାନ୍ତି।
ଡାଙ୍ଗ ଦେଖାନ୍ତି? ଆ ନା ମ, ଡାଙ୍ଗ ଫାଙ୍ଗ ଇଆଡ଼ୁ ସିଆଡ଼ୁ କ'ଣ କହୁଛ? ଏ ଚାଲ ମ, ଏଠି ନ ରହିକି ଆଉ କୋଉଠି କିଏ ଆମକୁ ଠିକ୍ ଜ୍ଞାନ ଦେବ ସେଇଠି ଦେଖିବା।
ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ ପାଇଁ, ସେ ଯେତେବେଳେ ଫେରିଥିଲେ ତାଙ୍କ ଅଯୋଧ୍ୟାକୁ,
ତାଙ୍କ ଯେଉଁ ଖୁସିକୁ ମାନେ ଜଣେଇବା ପାଇଁ, ବ୍ୟକ୍ତ କରିବା ପାଇଁ ସେଠିକାର ଲୋକ ମାନେ କହନ୍ତି ନା, ଦୀପ ଅନ୍ଧାର ଥିଲା ତାକୁ ଆଲୁଅ କରାଗଲା।
ଏଥିରେ ଯେଉଁ ପୌତ୍ରିକ ପୂର୍ବପୁରୁଷମାନଙ୍କ ପାଇଁ ଡକାଯାଏ ବଡ଼ ବଡ଼ୁଆ।
ଯାହା ହଉ ଆଜ୍ଞା, ଠିକ୍ ଉତ୍ତରଟି ମିଳିଗଲା, ମୁଗାମ୍ବ ଖୁସୁଆ। ଆଚ୍ଛା, ନେକ୍ସଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତା ସଙ୍ଗେ ସଙ୍ଗେ ଗୋଟେ ଚକୋଲେଟ୍ ବି ନିଅନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କ ମାତା କିଏ?
ଏଇଟା ମନେ ନାହିଁ।
ଆକ୍ଚୁଆଲି ମୁଁ ମାନେ ଅଲଗା ଇଏ ନା, ମୁସଲିମ, ତ ଏତେ ବି ନଲେଜ ନାହିଁ ୟା ଉପରେ।
ରାମଚନ୍ଦ୍ରଙ୍କ ମାଙ୍କ ନା କୈକେୟୀ ଜଣେ ଆଉ ସୁମିତ୍ରା ଜଣେ, କୌଶଲ୍ୟା ଜଣେ।
ସୁମିତ୍ରା।
ଯାହା ହଉ, ସୁମିତ୍ରା ଯାଏଁ ପହଞ୍ଚି ଗଲେଣି, ମାନେ ମଞ୍ଜିଲ ଅବ ଦୂର ନାହିଁ।
ରାମଚନ୍ଦ୍ରଙ୍କର ମାଙ୍କ ନାଁ କୌଶଲ୍ୟା।
ମା କୌଶଲ୍ୟା।
ଏକଦମ ଠିକ। ଆଚ୍ଛା ଭଉଣୀ, ତମେ କହିଲ।
ଏତେ ତ ମୋର ମନେ ନାହିଁ କିଛି।
ଆଉ କ'ଣ ମନେ ଅଛି? ବାହୁବଳୀ ସିନେମାରେ ହିରୋ କିଏ ମନେ ଅଛି?
ହିରୋଟା ପ୍ରଭାସ।
ହଁ, ଏଇଟା ମନେ ଅଛି, ହେଲେ ରାମଚନ୍ଦ୍ରଙ୍କର ମାତା କିଏ ସେଇଟା ମନେ ନାହିଁ। ଆଚ୍ଛା, ମହାଭାରତ ଯୁଦ୍ଧ କାହା କାହା ଭିତରେ ହେଇଥିଲା?
ସେ କଲେଜ ଆସିବାର ସବୁ ମନେ ନାହିଁ କିଛି ଠିକ୍ ସେ, ଭୁଲି ଯାଇଛି ସବୁ, ମୋର ମନେ ପଡ଼ୁନି ଠିକ୍ ସେ। ସେଇ ହଁ, ମନେ ଥିଲା ସବୁ।
ଲୋ ମା, କି କଥା ଶୁଣ ବା, ଇଏ ତାହେଲେ କଲେଜକୁ ଆସିକି ସବୁ ଭୁଲି ଯାଇଛନ୍ତି।
ଭୁଲି ଯାଇଛି ସବୁ, ମୋର ମନେ ପଡ଼ୁନି।
ହଉ, ତାହେଲେ କିଏ ମନେ ରଖିଛନ୍ତି?
ଇଏ ଏଗ୍ନେଷ୍ଟ ଦଳ।
ଇଏ ଅତି ଚାଲାକିଆ। ଆଚ୍ଛା, କିଏ ସେ ଏଗ୍ନେଷ୍ଟ ଦଳ ଆମକୁ ଟିକେ କହୁନା।
କଲେଜ ଷ୍ଟୁଡେଣ୍ଟ ମାନେ କହିପାରିବେନି ନା, ମୁଁ ତ ବାଙ୍ଗାଲୋର ରହିଲି, ପଢ଼ିଲିନି 2 ବର୍ଷ ହେଲା, ତ ମୁଁ ଆନ୍ସର କୁଆଡ଼େ ଦେବି?
ମଲା ମଲା, ଆରେ ମହାଭାରତ ଯୁଦ୍ଧଟା କ'ଣ ଓଡ଼ିଶାରେ ହେଇଥିଲା ନା କ'ଣ? ୟାକୁ ଛାଡ଼ ମ। ଭଉଣୀ, ତମେ କୁହନି ଦେଖି, ମହାଭାରତ ଯୁଦ୍ଧ କାହା କାହା ଭିତରେ ହେଇଥିଲା?
ଏତେ କିଛି ସଡନ୍ ମନେ ପଡୁନି କ୍ୟାମେରା ଦେଖିଲେ।
ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ ମଧ୍ୟରେ।
ହେ ପ୍ରଭୁ, ଆଲୋ ମା, ତୁ କ'ଣ କହିଲୁ? ଯୋଉ ଶ୍ରୀକୃଷ୍ଣଙ୍କ ସକାଶେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କଲେ, ତମେ ତାଙ୍କୁ ଶତ୍ରୁ କରିଦେଲ।
ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ ମଧ୍ୟରେ।
ହଉ, ସେ ମହାଭାରତ ଯୁଦ୍ଧ କଥା ଛାଡ଼ନ୍ତୁ, ଆମକୁ ଖାଲି କହିଲ ଦେଖି, ଶ୍ରୀକୃଷ୍ଣଙ୍କର ଜନ୍ମଦାତା ବା ତାଙ୍କ ପିତା କିଏ?
ଯଶୋଦା, ବାସୁଦେବ, ସରି, ବାସୁଦେବ ଆଉ ଦେବକୀ।
ଶ୍ରୀକୃଷ୍ଣଙ୍କର ହେଲା ମାତାଙ୍କ ନାଁ ହେଲା ଦେବକୀ ଏବଂ ପିତାଙ୍କ ନାମ ହେଲା
ନାଇଁ, ମାଙ୍କ ନାଁଟା ମନେ ଅଛି, ବାପାଙ୍କ ନାଁ ମନେ ପଡୁନି। ଏଇଠି ଭଉଣୀ, ଶ୍ରୀକୃଷ୍ଣଙ୍କର ଜନ୍ମଦାତା ମାନେ ତାଙ୍କର ପିତା ହେଲେ ବସୁଦେବ, ମନେ ରଖ, ବାରମ୍ବାର କହିପାରିବୁନି। ହଉ, ସେଗୁଡ଼ା ଛାଡ଼, ଆମକୁ ଖାଲି କୁହ କ'ଣ ପଢୁଛ?
Political science.
ତା ମାନେ ଆମେ ପଲିଟିକାଲ ଉପରେ ପଚାରିବା। ଆଚ୍ଛା, ଆମ ଦେଶର ଗୃହମନ୍ତ୍ରୀ ଏବେ କିଏ ଅଛନ୍ତି?
ପ୍ରଣବ ମୁଖାର୍ଜୀ।
ହଉ, ତାହେଲେ ଓଡ଼ିଶା କଥା କୁହ, ଓଡ଼ିଶା ବିଧାନସଭାରେ କେଇଟା ସିଟ୍ ଅଛି? ଛାଡ଼ ଭାଇ, ଆମର ସେ ସିଟ୍ରୁ କ'ଣ ମିଳିବ କହୁନାହାନ୍ତି, ବରଂ ଶୁଣିବା ପିଲାମାନେ କ'ଣ କହୁଛନ୍ତି। ଆଚ୍ଛା, ଅର୍ଜୁନ କାହା ପୁଅ?
No idea.
ହଁ, ନା, କୁନ୍ତି ହେଇଥିବ।
No idea. ମନେ ପଡୁନି।
କୁନ୍ତିଙ୍କର।
ଭୀମ।
ଏଇ ଅର୍ଜୁନ ଭୀମଙ୍କ ପୁଅ।
ଭୀମ।
ଯାହା କରେ ନାରାୟଣ, ଆମ ପିଲାଙ୍କର ପୌରାଣିକ ଜ୍ଞାନ ପୁରା ଭର୍ତ୍ତି ହେଇକି ଅଛି। ହଁ, ତମେ ଏଇନେ ପଚାରୁନ ଅମିତାଭ ବଚ୍ଚନଙ୍କର ପୁଅ କିଏ?
ଯୋଉ କ'ଣ ତ ତାଙ୍କ ନାଁ, ଅଭିଷେକ ବଚ୍ଚନ।
ହଁ, ଦେଖିଲା କ'ଣ କହୁଥିଲୁ? ନାଇଁ ନାଇଁ ଭଉଣୀ, ଧନୁର୍ଧାରୀ ଅର୍ଜୁନ ହେଉଛନ୍ତି ରାଜା ପଣ୍ଡୁ ଓ ମାତା କୁନ୍ତୀଙ୍କ ପୁଅ। ଆଚ୍ଛା, ଗାନ୍ଧାରୀଙ୍କର କେତେ ପୁଅ ଆଉ କେତେ ଝିଅ?
I don't know. 100ଟା ପୁଅ, ଗୋଟେ ଝିଅ।
ଗାନ୍ଧାରୀଙ୍କ 100 ପୁଅ ଥିଲା, ଗୋଟେ ଝିଅ।
101।
ଗାନ୍ଧାରୀଙ୍କର 100 ପୁଅ, ଲାଷ୍ଟ ଯିଏ ଝିଅ, କିନ୍ତୁ ଝିଅ ନାଁଟା ମନେ ନାହିଁ ମୋର।
ତାଙ୍କର 101 ପୁଅ ଥିଲେ, ଗୋଟେ ଝିଅ ଥିଲେ।
ଯାହା ହଉ, ଆମ ପିଲାମାନେ ମନେ ରଖିଛନ୍ତି ଆଉ। ଆଚ୍ଛା, ତାହେଲେ ତାଙ୍କ ପୁଅମାନେ ସବୁ କିଏ?
ମନେ କିଛି ଜାଣିନି।
ପୁଅ ନାଁ ଜାଣିନି।
ଗୋଟେ ତ କୁହ ପୁଅର ନାଁ।
ପାଣ୍ଡବ।
ସତରେ ଭାଇ, ଇଏ ପୁରା ବଂଶକୁ ଏପଟ ସେପଟ କରିଦେ।
ପାଣ୍ଡବ।
ଆଚ୍ଛା, ଆଉ ଗୋଟେ ଛୋଟିଆ ସାଧାରଣ ପ୍ରଶ୍ନଟେ, ଶ୍ରୀକୃଷ୍ଣଙ୍କର ପାଟରାଣୀ କିଏ?
ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ହେଉଛନ୍ତି ରାଧା।
ତାଙ୍କର ତ 1000 ଗୋପୀ ଥିଲେ।
ରୁକ୍ମଣୀ।
ରାଧା ଥିଲେ।
I don't have any knowledge on that.
ତାହେଲେ କୋଉଥିରେ ତମ ନଲେଜ ଅଛି କୁହ, ମାନେ କ'ଣ ପଢୁଛ କୁହ?
ଲଜିକ୍ ଅଛି, ଦେନ୍ ହୋମ୍ ସାଇନ୍ସ ଅଛି, ଏଜୁକେସନ୍, ଇକୋନୋମିକ୍ସ।
ତା ମାନେ ଅର୍ଥନୀତି, ସେଇ ଯୋଗୁଁ ପୁରାଣ ନୀତିକୁ ଭୁଲି ଯାଇଛନ୍ତି। ଆଉ ଦେଖିବ ଏଇନେ କେମିତି ଇକୋନୋମିକ୍ସରେ ଫଟାଫଟ ଉତ୍ତର ଦେଇଦେବେ। ଆଚ୍ଛା, ଇକୋନୋମିକ୍ସରେ ବାଟାର ସିଷ୍ଟମ ମାନେ କ'ଣ?
ମାନେ ଆକ୍ଚୁଆଲି ଟପିକ୍ ତ ଏତେ ବଡ଼ ଯାଇଥିବ କି ନାହିଁ ଜାଣିନି, ବଟ୍ I think ପଢ଼ା ହେଇନଥିବ ସେ ଚାପ୍ଟରଟା।
ବାସ୍ ବାସ୍। ଆଚ୍ଛା, ଗ୍ରହ ନକ୍ଷତ୍ର ବିଷୟରେ କିଛି ଜାଣିଛ? ତାହେଲେ କହିଲ, ମଙ୍ଗଳ ଗ୍ରହର ଇଂଲିଶ କ'ଣ?
ପ୍ଲାନେଟ୍।
ହଁ, ଆଉ କୋଉଥିରେ ପଢୁଥିଲ ବା? ଆଚ୍ଛା, ଜୁପିଟର କୋଉ ଗ୍ରହ?
ଜୁପିଟର ଆର୍ଥର।
ଆଉ ବହୁତ ଜାଣିଛ, ଦୟାକରି ଜ୍ଞାନ ଗୁଡ଼ାକୁ ଆଉ କାହାରିକୁ ଦବନି ପ୍ଲିଜ୍। ତା ପୂର୍ବରୁ ଟିକେ ବହି ଦେଖିକି ପଢ଼ିଦେବ ଆଜ୍ଞା। ହଉ, ଆଉ କିଏ କହିବେ? ଚାଲନ୍ତୁ ଯିବା, ଜୁପିଟରକୁ ଓଡ଼ିଆରେ କ'ଣ କହନ୍ତି?
ଜାଣିନି।
ମାନେ ଭୁଲି ଯାଇଛି।
ନାଇଁ ଭାଇ, ଆମ ପିଲା ଗୁଡ଼ାକ ସ୍ମାର୍ଟ ପିଲା ତ, ତମେ ତାଙ୍କୁ ଓଡ଼ିଆ ପଚାରୁଛ, ବରଂ ପଚାରନ୍ତୁ ବୃହସ୍ପତି ଗ୍ରହକୁ ଇଂଲିଶରେ କ'ଣ କହନ୍ତି, ପରଫେକ୍ଟ କହିବେ। ଦେଖିଆ।
ବୃହସ୍ପତି।
ବୃହସ୍ପତିକୁ ଇଂଲିଶରେ ମନେ ପଡ଼ୁନି। ନା।
ନେପଚୁନ୍।
ମ୍ୟାମ୍, କିଛି ଆସିବନି।
ଥାଉ ଥାଉ ଭାଇ, ଆଉ ବେଶୀ ମୁଣ୍ଡ ଖଟାନ୍ତୁ ନାହିଁ, ନହେଲେ ଆମକୁ ଖଟ ମୁଣ୍ଡେଇବାକୁ ପଡ଼ିବ। ଆମେ କହିଦେଉଛୁ ଆଗୁତୁରିଆ, ବୃହସ୍ପତି ଗ୍ରହକୁ ଇଂଲିଶରେ ଜୁପିଟର ବୋଲି କହନ୍ତି। ବନ୍ଧୁ, କ'ଣ କିଛି ଜ୍ଞାନ ମିଳିଲା? କ'ଣ କହିଲେ ଆଜ୍ଞା? ଆଉ ଜ୍ଞାନ ଦରକାର? ହଁ, କି କଥା ଆଜ୍ଞା, ଆମେ ବି ଏତେ ଦିନ ପରେ ଆମର ମଡର୍ଣ୍ଣ ପିଲାମାନଙ୍କର ପୌରାଣିକ ଜ୍ଞାନ ଦେଖି ବାହାରିଛୁ ଯେତେବେଳେ, ଏତିକିରେ କ'ଣ ଅଟକି ଗଲେ ଚଳିବ କି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଇଠି ତ ଭଉଣୀମାନେ ଦିଶିଲେଣି, ୟାଙ୍କୁ ଆଜ୍ଞା ଏକାଠି କରିକି ପଚାରିଦେଲେ ପୋଳାଏ ଜ୍ଞାନ ଆମକୁ ମିଳିଯିବ। ଆଚ୍ଛା ପିଲେ, କହିଲ ଦେଖି, ଦୀପାବଳି ପାଳନ ପଛରେ କ'ଣ ଉଦ୍ଦେଶ୍ୟ ଅଛି?
ରାମଚନ୍ଦ୍ର ଫେରିଲା ଦିନ ବନବାସ ସାରିକି, ସେବେ ତାଙ୍କୁ ୱିଶ୍ କରିବା ପାଇଁ, ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ ଦିୱାଲି ହୁଏ। ତାପରେ ସେଟା ସମସ୍ତଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ଟାଇପ୍ର ହେଇକି ସେଟା।
ତାହେଲେ ଜାଣିଛନ୍ତି ଆଉ କି କଥା କହୁଛ କି? ଇଏ କ'ଣ ତମ ଆମ ଯୁଗର ପିଲା ହେଇଛନ୍ତି ବା? ଇଏ ପା ଆଜିକାଲିକା ପିଲା, ସବୁଥିରେ ପ୍ରମ୍ପ୍ଟ ଆଜ୍ଞା। ଆଚ୍ଛା ଭଉଣୀ, ଅଯୋଧ୍ୟାଟା ଏବେ ଭାରତର କୋଉ ରାଜ୍ୟରେ ଅବସ୍ଥିତ?
ମନେ ପଡୁନି। ହିଷ୍ଟ୍ରି।
ଓ ହେଇ ମ, ଦେଖ ବା, ଆମେ ୟାଙ୍କୁ ପଚାରୁଛୁ, ସେ ଆଉ ଜଣଙ୍କ ଆଡକୁ ଆଙ୍ଗୁଠି ଦେଖେଇ କହିଲେଣି, ଏଇ ସିଏ ହିଷ୍ଟ୍ରି ନେଇଛି, ସିଏ କହିବ।
ନାଇଁ, ମୁଁ ପଚାରୁଛି।
ମୁଁ ଥୋଡ଼ି ନା ଯାଇଥିଲି ଅଯୋଧ୍ୟା ଦେଖିବାକୁ।
ଆଉ ତାହେଲେ ସିଏ ଯାଇନାହାନ୍ତି, ତମେ ତାଙ୍କୁ କେମିତି ପଚାରୁଛ ବା? ହଉ, ତାହେଲେ କିଏ କହିବେ?
West Bengal, West Bengal.
West Bengal? ଆଉ କୋଉଥିରେ ଜାଣିଲ ବା?
ଗୁଗଲ।
ଏ ଭାଇ, ତା ମାନେ ଇଏ ନେଟ୍ ଦେଖିକି ଏଇଆ କହିଲେ। ୱେଷ୍ଟ ବେଙ୍ଗଲ ନା ୟୁପି ବା?
UP, May ବି UP.
General knowledge ପାଗଳ ହେଇଯିବୁ।
ନାଇଁ ନାଇଁ ଭଉଣୀ, ତମେ ଜମାରୁ ପାଗଳ ହୁଅନି। ସେ ଜେନେରାଲ ନଲେଜ କଥା ଆମେ ପଚାରିବୁନି, ସେ କଥା ଛାଡ଼ନ୍ତୁ। ଆମକୁ ଟିକେ କୁହ ପୁରାଣ ଶାସ୍ତ୍ର ଉପରେ, ଦେବୀ ସୀତାଙ୍କର ପିତାଙ୍କ ନାଁ କ'ଣ?
ଜନକ, ଜନକ, ହଁ, ଜନକ।
ହଁ, ଜନକ ରାଜା।
ଏଇ ଜଣା ଅଛି ରେ। ଆଚ୍ଛା, ଗାନ୍ଧାରୀଙ୍କର ସ୍ୱାମୀ କିଏ?
ହଁ, ଯୁକ୍ତରାଷ୍ଟ୍ର ନା କ'ଣ ତ? ନା।
ଏଇ ଯୁକ୍ତରାଷ୍ଟ୍ର? ଆ ଯୁକ୍ତରାଷ୍ଟ୍ର ନା ଆମେରିକା ବା?
ଯାହା ହଉ, କେମିତି ଟ୍ରମ୍ପ ବୋଲି କହିନାହାନ୍ତି, ସେଇଟା ଗୋଟେ ରକ୍ଷା ହେଇଗଲା।
ଯୁକ୍ତରାଷ୍ଟ୍ର ନା?
ସତରେ ଭାଇ, ଗାନ୍ଧାରୀ ବି ୟାକୁ ଯଦି ଶୁଣିଥାନ୍ତେ, ମୁଣ୍ଡଟାକୁ ତିନିଥର ପିଟିକି ଆଉ ତିନିଥର ପାଣିରେ ନେଇକି ବୁଡେଇଥାନ୍ତେ, ନୁହଁ କି?
ହଁ, ଯୁକ୍ତରାଷ୍ଟ୍ର ନା କଣ ତ।
ନାଇଁ ନାଇଁ ଆଜ୍ଞା, ଭଉଣୀକୁ ପୁରା ଦୋଷ ଦିଅନ୍ତୁନି। ଭଉଣୀଙ୍କର ଖାଲି ରାଷ୍ଟ୍ରଟା ମନେ ଅଛି, ତା ଆଗ ଦିଟା ଅକ୍ଷର କନଫ୍ୟୁଜ ହେଇଯାଉଛନ୍ତି। ଭଉଣୀ, ସିଏ ଯୁକ୍ତରାଷ୍ଟ୍ର ନୁହନ୍ତି, ସିଏ ଥିଲେ ହସ୍ତିନାପୁରର ରାଜା ଧୃତରାଷ୍ଟ୍ର। ଆଚ୍ଛା, ପଞ୍ଚୁ ପାଣ୍ଡବଙ୍କ ନାଁ ଶୁଣିଛ? ତାଙ୍କ ପିତା କିଏ?
ଏ ଯୋଉ କଣ ଥିଲା? ହଁ, ସେଇ।
ହଁ, କିଏ ସେ? କିଏ ସେ? କୁହ କୁହ କୁହ। ଲାଗୁଛି ଭଉଣୀଙ୍କ ମସ୍ତିଷ୍କ ଭିତରେ ପ୍ରବଳ ଉଥଲ ପୁଥଲ ହଉଛି। ଦେଖୁନାହାନ୍ତି, ସବୁ ମନେ ପଡି ପଡି ଯାଉଛି, ହେଲେ ଠିକ ପାଟି ଅଗରେ କିନା ଅଟକି ଯାଉଛି।
ମୁଁ ଜାଣିନି ନା।
ହଉ ଭଉଣୀ, ତମେ ହେଲ ଆମର ଭବିଷ୍ୟତ। ଏମିତି ହସୁଥାଅ, ଖୁସିରେ ଥାଅ। ଆଉ ସବୁ କିଏ କିଏ ଖୁସିରେ ଉତ୍ତର ଦଉଛନ୍ତି, ଆମେ ତାଙ୍କରି ପାଖକୁ ଯାଉଛୁ। ଆଉ ଇଆଡ଼େ ଜଣେ ଭଉଣୀ ଦିଶିଲେଣି। ଆଉ ହଉ ଭଉଣୀ, ତମେ କୁହ, ଶ୍ରୀକୃଷ୍ଣ କାହା ପୁଅ?
ଜାଣିନି।
ଆଚ୍ଛା, ରାମଚନ୍ଦ୍ରଙ୍କର ପିତା କିଏ? ଆଚ୍ଛା, ରାମଙ୍କ ମା କିଏ? ଏଇଟା ବି ନାହିଁ। ଆଚ୍ଛା ଭଉଣୀ, ରାମଙ୍କର ପତ୍ନୀ ଆଟଲିଷ୍ଟ କିଏ କହିଦିଅନ୍ତୁ, ଆମେ ଏଇଟା ଶୁଣିଦେଇକି ପଳେଇ ଯାଉଛୁ। ଏଇଟା ବି ନାହିଁ। ନାଇଁ ନାଇଁ ଆଜ୍ଞା, ମନେ ପଇଲା ଏତେବେଳକୁ ବୋଧେ।
ସୀତା।
ଯାହା ହଉ, ମାତା ସୀତା ଦୟା କଲେ।
ଭୁଲି ଯାଉଛି।
ଆଚ୍ଛା, ଗାନ୍ଧାରୀ କେତେ ପୁତ୍ରର ଜନନୀ?
105।
ନା ମ, ଆଉ ଟିକେ କମ।
104।
ଥାଉ ଥାଉ ଥାଉ। ହେଇ, ଇଆଡ଼େ ପଲେ ପିଲା ଦିଶିଲେଣି, ଏଇଠି ଟିକେ ପଚାରିଦବା। ଏ ଭାଇ, ୟାର ଇଏ ପିଲା ଯାହା ହଉଛନ୍ତି, ଆଜି ସବୁ କହିଦେବେ। ଆଉ ଆଚ୍ଛା ପିଲେ, ଅର୍ଜୁନ କାହା ପୁଅ?
ଅର୍ଜୁନ ପଣ୍ଡୁ।
କୁନ୍ତଳା, କୁନ୍ତଳା।
Economic student, no idea.
ଇକୋନୋମିକ୍ସରେ ଅର୍ଜୁନଙ୍କର କି କାମ କହୁନାହାନ୍ତି ଯେ ଭଉଣୀ ମନେ ରଖିବେ।
Economic student, no idea.
ହଉ, ଆଉ କିଏ ମନେ ରଖିଛ ତମ ଭିତରୁ?
କୁନ୍ତିଙ୍କର।
Okay, ready. ଆଚ୍ଛା, ଗାନ୍ଧାରୀଙ୍କର କେତେ ପୁଅ ଥିଲେ?
ଆଜ୍ଞା, ମୁଁ ଗାନ୍ଧାରୀ କିଏ ହିଁ ଜାଣିନି।
ଯେତେ ଅନ୍ଧ ଥିଲେ, ଦେଖାଯାଉନଥିଲେ।
ଆଚ୍ଛା, ଶ୍ରୀକୃଷ୍ଣଙ୍କର ପାଟରାଣୀ କିଏ?
ତାଙ୍କ ମାଇଁ।
ରୁକ୍ମିଣୀ। ରାଧା। ରୁକ୍ମିଣୀ। ମୀରା।
ଆପଣ ସତ୍ୟଯୁଗ କୋଶ୍ଚିନ୍ ପଚାରୁଛନ୍ତି, ଏଠି ସବୁ କଳିଯୁଗ ପିଲା ଗୁରା।
ଆ ନାମ ସତ୍ୟଯୁଗ ନୁହେଁ, ଆମେ ଦ୍ୱାପର ତ୍ରେତୟା ଯୁଗ କଥା ପଚାରୁଛୁ। ହଉ, ଭାଇଙ୍କୁ ତାହେଲେ ବର୍ତ୍ତମାନ ଉପରେ ଟିକେ ପଚାରିଦେବା। ଆଉ ନାଇଁ ଆଜ୍ଞା, ତା ପୂର୍ବରୁ ଉତ୍ତର କହିଦଉଛୁ, ଶ୍ରୀକୃଷ୍ଣଙ୍କର ପାଟରାଣୀ ହେଲେ ରୁକ୍ମଣୀ।
ମ୍ୟାଡ଼ାମ, ଆପଣ ସତ୍ୟଯୁଗ କୋଶ୍ଚିନ୍ ପଚାରୁଛନ୍ତି, ଏଠି ସବୁ କଳିଯୁଗ ପିଲା ଗୁରା।
ହଉ ଭାଇ, ବର୍ତ୍ତମାନ ଉପରେ କୁହ, ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା କେତେ? 50 ଥର କ'ଣ ପଚାରି
ତ ଭିତରକୁ କେବେ ଏଣ୍ଟ୍ରି କରିନି।
ଆଉ ତାହେଲେ କିଏ ଉତ୍ତର କିଅ? ସେ ଭିତରକୁ ଯାଇନାହାନ୍ତି, ଆଉ କେମିତି ଜାଣିବେ?
ସେ ମାନେ ଇଲେକ୍ସନ ଫିଲେକ୍ସନ ନାହିଁ, ଆମକୁ କଲେଜ ବିଷୟରେ କିଛି ପଚାରେ ଆମେ କହିପାରିବୁ।
ବନ୍ଧୁ, ଇଏ ଭଉଣୀ କ'ଣ ଉତ୍ତର ଦଉଛନ୍ତି ଟିକେ ଶୁଣନ୍ତୁ।
ମୁଁ ଏବେ ତ +2 କମ୍ପ୍ଲିଟ୍ କରିସାରିଛି, ବଟ୍ ଏବେ ମୋର ଏଇ ବର୍ଷ ହିଁ ପରୀକ୍ଷା ଥିଲା, ତ +2 ପାସ୍ କରିସାରିଛି ମୁଁ। ଆଉ ମାନେ ନୋ ଆଇଡ଼ିଆ।
ହଁ ମୋ ଭଉଣୀ, ଏତେ କଥା କାହିଁକି ମନେ ରଖିବ ଯେ କହୁନାହାନ୍ତି। ହେଲେ ବନ୍ଧୁ, ଇଏ ଭାଇମାନେ କିନ୍ତୁ ପରଫେକ୍ଟ ଉତ୍ତର ମନେ ରଖିଛନ୍ତି, ଶୁଣନ୍ତୁ।
147।
Ready, very good. ହଉ, ଏଥର ତାହେଲେ ଆଉ କାହାଠୁ ଜ୍ଞାନ ନବା? ଆଜ୍ଞା, ପୌରାଣିକ ଜ୍ଞାନ ଖୋଜୁ ଖୋଜୁ ଆମେ ଯାଇକି ପହଞ୍ଚିଥିଲୁ ରାଜଧାନୀର ଏକ ପାର୍କରେ। ଆଉ ତାପରେ କ'ଣ ହେଲା ଦେଖନ୍ତୁ। ଆଲୋ ଆଲୋ, ଇଏ ତ ପୁରା ରୋମାଣ୍ଟିକ ଯୋଡ଼ି। ହଉ ଶୁଣିବା। ଆଚ୍ଛା ଭାଇ, ପାର୍କ ବୋଲି ଟିକେ ଡିଷ୍ଟର୍ବ କଲୁ, କିନ୍ତୁ ଟିକିଏ ଜ୍ଞାନ ଦେବେ କି? ନାଇଁ ଓ, ପ୍ରେମ ଜ୍ଞାନ ନୁହଁ ମ। ଇଏ ଦୀପାବଳିରେ କ'ଣ ହୁଏ?
ଦୀପାବଳି ତ ଆମର ଭଲ ପର୍ବ ହୁଏ, ଭଲ ସବୁ ଚାଲେ ବି, ଭଲ ବାଣ ଫାଣ ବି ଫୁଟେ, ଆମେ ବି ଫୁଟାଉ, ଭଲ ଉତ୍ସବ କରୁ। ଭୁବନେଶ୍ୱର ଦେଖ ବର୍ଷ କ'ଣ ହେଉଛି। ଏ ବର୍ଷ ମୋର ପୁରା ନୂଆ ମ୍ୟାରେଜ୍ ହେଇଛି।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ।
ଆଲୋ ହେ, ଭାଇଙ୍କର ତାହେଲେ ନୂଆ ମ୍ୟାରେଜ ହେଇଛି ନା, ତାମାନେ ଦୀପାବଳିରେ ଧୁମଧାମ ପୁରା ରେଡି ଆଉ।
ବହୁତ ଅର୍ଡର କରିବୁ ଆଉ ହେଲା।
ଇଏ ଭାଇ କେବେ ବାହାଘର ହେଇଛି କି?
ତ 2 ଦିନ ହେଲା।
2 ଦିନ ହବ, ତାମାନେ ଇଏ ତ ଅଷ୍ଟମଙ୍ଗଳା ପୂର୍ବରୁ ଆସି ପାର୍କରେ। ଲାଗୁଛି ଭାଇ ଆମର ଫୁଲ ରୋମାଣ୍ଟିକ ଆଉ। ହଉ ଭାଇ, ରୋମାନ୍ସକୁ ଟିକିଏ ସାଇଡ୍ କରିଦିଅ ଆଉ କୁହ, ଦୀପାବଳି ଆମେ କାହିଁକି ପାଳନ କରୁ?
ଦୀପାବଳିଟା କୋଉଥିପାଇଁ ସେଲିବ୍ରେଟ୍, ସେଇଟା ସବୁବେଳେ ଯେଉଁ ଅନ୍ଧାର ଥାଏ ନା, ସେଇଟା ଆଲୁଅ କରିବା ପାଇଁ ସେଲିବ୍ରେଟ୍ କରାଯାଏ। ଆଲୁଅ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି ନା।
ଯାହା କରେ ନାରାୟଣ, ଇଏ ନୂଆ ବାହା ହେଇଛନ୍ତି ତ ସେଇ ଯୋଗୁ ୟାଙ୍କର ସବୁଥିରେ ଖାଲି ଗାର୍ଡେନ ଗାର୍ଡେନ ବସିଯାଉଛି।
ଅନ୍ଧାର ହେ ବଢ଼ିଆ ଯାଇ ଆଲୁଅ ହେଇ ପୁରା ପୁରା ଦୁନିଆଟା ଗାର୍ଡେନ ଗାର୍ଡେନ ହଉ, ସମସ୍ତେ ପୁରା ଲାଇଟ୍ରେ ଜଳନ୍ତୁ।
ଆଚ୍ଛା ଭଉଣୀ, ଆପଣ କହିବେ କି?
ସିଏ କିଛି ଜାଣିନି ମ।
ହଁ, ନା ନା ନା, ସିଏ କାହିଁ ଜାଣିବେ, ଆପଣ ତ ଏକା ସବୁ ଜାଣିଛନ୍ତି ଆଉ। ଆଚ୍ଛା, ପଞ୍ଚୁ ପାଣ୍ଡବଙ୍କର ମା କିଏ?
ସିଏ କୁନ୍ତୀଙ୍କର ପୁଅ।
ବାସ୍, ଏକଦମ ଠିକ। ଆଚ୍ଛା, ତାଙ୍କ ପିତା କିଏ?
ସିଏ ସବୁ ଭେରାଇଟି ବାପା ତାଙ୍କର, ତାଙ୍କର ପାଞ୍ଚ ଛଅଟା ବାପା। ସେ ଯୋଉ ଠାକୁରଙ୍କୁ ଡାକିଥିଲେ
ନାଇଁ ଭାଇ, ତମେ ତ ବହୁତ ଜାଣିଛ, ଆମେ କିନ୍ତୁ ପଚାରୁଛୁ ତାଙ୍କୁ ପାଣ୍ଡବ କାହିଁକି କୁହାଗଲା?
ଯୋଉ ପାଣ୍ଡବ ଜାତିରେ ତାଙ୍କ ଜନ୍ମ, ତେଣୁ କଣ ହେଲା ଆଉ କଣ, ତାଙ୍କର ଟାଇଟଲ ପଣ୍ଡାବ। ହଁ, ତାଙ୍କର ପାଣ୍ଡବ ଜାତି ଗୋଟେ ଅଛି, ସେଥିପାଇଁ ତାଙ୍କର ହେଲା ପାଣ୍ଡବ।
ସତରେ? ଇଏ ତ ସବୁଥିରେ ପାରଙ୍ଗମରେ ନାରାୟଣ। ଆଚ୍ଛା, ରାମଚନ୍ଦ୍ରଙ୍କର ମା କିଏ?
ତାଙ୍କ ରାମ, ଯଶୋଦା, କକେଇ, ଏ ତିନି ଜଣ ତ ମା ଥିଲେ ଆଉ କଣ, ତେଣୁ ଆକୁ ପରମାନେଣ୍ଟ ମା ତ ଜଣେ।
ଓ, କଣ ନ କହିଲ ମୋ ଭାଇ, ଇଏ ଯୁଗର ଜଣକୁ ସିଏ ଯୁଗର ଜଣକୁ ଆଣିକି ପୁରା ମିଶେଇ ଦେଲ ଆଉ। ଆଚ୍ଛା ଭଉଣୀ, ଆପଣ କୁହନ୍ତୁ, ଲେଡିଜ୍ ଲୋକ, ଧର୍ମ ଭାବନାରେ ମନ ପ୍ରବଳ ଥିବ ନିଶ୍ଚିତ, ରାମଚନ୍ଦ୍ରଙ୍କ ମା କିଏ?
କିଏ?
ନା।
କୁନ୍ତି। ଓ ହେଇ ମ, ଭାଇ କହୁଛନ୍ତି ସିଏ ସେ ଦେଶର।
କୁନ୍ତି ତ ସେ ପଳେଇଲା ସେପଟ ଦେଶରେ, ଏଇଟା ତ୍ରେତୟା ଯୁଗ କଥା ସେ ପଚାରୁଛନ୍ତି।
ହଁ ମ, ଆପଣ ତ ନିଜେ ଯଶୋଦା ଆଉ କୈକେୟୀ କହିଦେଲେ, ଆଉ ତାଙ୍କୁ ପୁଣି କ'ଣ ପାଇଁ ପାଠ ପଢଉଛନ୍ତି?
ଯଶୋଦା ସେ ଆକ୍ଚୁଆଲି କହ୍ନେଇଙ୍କର, ସେଟା ଟିକେ ପଳେଇଲା ଭିତର ଆଡ଼େ ତ ଜାଣି ହେଲାନି ଆଉ।
ଆଚ୍ଛା ଭାଇ, ଅଯୋଧ୍ୟା ବର୍ତ୍ତମାନ କୋଉ ରାଜ୍ୟରେ?
ସେପଟ ସାଇଡ଼୍ରେ ହେଇଥିବ ବୋଧେ, ହରିୟାଣା ଫରିୟାଣା ସାଇଡ଼୍ରେ ମୋତେ ଲାଗୁଛି। ହଁ, କାହିଁକିନା ଶ୍ରୀଲଙ୍କାଟା ପାଖରେ ଥିଲା ନା, ସେ ଚୋରି କରି ଧରି ପଳେଇଥିଲେ।
ତାମାନେ ହରିୟାଣାଟା ଶ୍ରୀଲଙ୍କାକୁ ପାଖ? ଭାଇ, ତମର ପ୍ରବଳ ଭୂଗୋଳ ଜ୍ଞାନ ହଉ। ହେଇଠି ଗୋଟେ ଛୋଟିଆ କଥା ମାନିବେ କି, ତମେ ଏଥର କେବିସିରେ ଯାଅ, ବଢ଼ିଆ ଆନାଲାଇଜ କରିବ ସେଇଠି। ରାଣ କିଅ ଭାଇ, ଅଯୋଧ୍ୟା ରାମ ମନ୍ଦିରକୁ ନେଇକି ଏଇନେ ଡେଲି ନ୍ୟୁଜ୍, ଆଉ ଇଏ କହୁଛନ୍ତି ଅଯୋଧ୍ୟା କାଳେ ହରିୟାଣାରେ।
ସେପଟ ସାଇଡ଼୍ରେ ହେଇଥିବ ବୋଧେ, ହରିୟାଣା ଫରିୟାଣା ସାଇଡ଼୍ରେ ମୋତେ ଲାଗୁଛି।
ନାଇଁ ନାଇଁ ଭାଇ, ଅଯୋଧ୍ୟାଟା ବର୍ତ୍ତମାନ ଉତ୍ତରପ୍ରଦେଶରେ, ଲେଖିକି ରଖ ଗୋଟେ କାଗଜରେ।
ଏତେ ନଲେଜ ନାହିଁ।
ଆଚ୍ଛା ଠିକ ଅଛି, ତାହେଲେ କୋଉଥିରେ ନଲେଜ ଅଛି କହୁନାହାନ୍ତି, ଆମେ ସେଇଟା ପଚାରିବୁ।
ମୋତେ ଯାହା ପଚାରିଲେ ସବୁଥିରେ ଟିକେ ଟିକେ ଅଛି, ମୁଁ କିଛି ଫେଲ୍ ହେବାର ନାହିଁ।
ଆଚ୍ଛା ଭାଇ, ଆମର ଗ୍ରହ କେତେଟା?
ଗ୍ରହ ଆମ 7ଟା ଗ୍ରହ, ଏବେ 9ଟା ହେଇଯାଇଛି ନା କ'ଣ।
ବୃହସ୍ପତି କେତେ ନମ୍ବର ଗ୍ରହ?
ଆପଣ ଯୋଉଟା ପଚାରିଲେ ବୃହସ୍ପତି କେତେ ନମ୍ବର, ସେଟା ଗୁଗୁଲରେ ମାରିଦେଲେ ବାହାରି ପଡ଼ୁଛି। ତେଣୁ ପିଲା ସେଇଥିପାଇଁ ସବୁ ଏବେ ଡେଭଲପ୍ ହେଇଗଲାଣି ସବୁ, ବାସ୍ ଯାହା ଦରକାର କୁହନ୍ତୁ, ମୋବାଇଲଟା ଅଛି ବାହାରିବ। ତେଣୁ ମୁଁ ଅନେକ କାହିଁ ବେକାର ହାର୍ଡ଼ ଡିସ୍କ ଜାମ୍ କରିବ, ମେମୋରି ଫୁଲ୍ ହେବ।
ହଁ ହଁ, ନିହାତି ନା ଆଉ କିଏ, ଆମ ହାତରେ ମୋବାଇଲ ଅଛି ଆଉ ସବୁ ତ ସେଇଥିରେ ଅଛି, ଆମେ କାହିଁକି ବେକାରଟାରେ ହାର୍ଡ ଡିସ୍କଟାକୁ ଜାମ୍ କରିବୁ କହୁନାହାନ୍ତି?
ମୁଁ ଅନେକ କାହିଁ ବେକାର ହାର୍ଡ଼ ଡିସ୍କ ଜାମ୍ କରିବ, ମେମୋରି ଫୁଲ୍ ହେବ।
ସତରେ ଭାଇ, କେତେ ବୁଦ୍ଧି ତମର, ଟିକିଏ ବି ଗର୍ବ ନାହିଁ ତମ ପାଖରେ। ଆମେ ଖାଲି ମୂର୍ଖ ବୋଲି ଏଗୁଡ଼ା ସବୁ ପଚାରି ହଉଛୁ। ଥାଉ ଭାଇ, ପୁରାଣ ଚର୍ଚ୍ଚା ବହୁତ ହେଇଗଲା। ଏବେ ଟିକେ କହିବ କି ଚନ୍ଦ୍ରୟାନ 2 କୋଉଠିକି ଛଡ଼ା ହେଇଛି?
ଚନ୍ଦ୍ରକୁ ଛଡ଼ା ହେଇଥିଲା। ହଁ, ସେ ମଙ୍ଗଳ, ସେଇଟା ତାର ନାଁ ଥିଲା କ'ଣ ମିଶନ ମଙ୍ଗଳ ବୋଲି, ସେଇଟା କୁହାହେଲା କ'ଣ ଚନ୍ଦ୍ରକୁ ଯିବ।
ଏ ଭାଇ, ଆରେ ଇଏ କ'ଣ କହୁଛନ୍ତି କିରେ? ଠିକ ଉତ୍ତରଟା ଦେଇକି ବି ପୁଣି ଗଡ଼ବଡ଼ କରିଦେଲେଣି।
ତାର ନାଁ ଥିଲା କ'ଣ ମିଶନ ମଙ୍ଗଳ ବୋଲି, ସେଇଟା କୁହାହେଲା କ'ଣ ଚନ୍ଦ୍ରକୁ ଯିବ।
ସତରେ ଭାଇ, କୁଆଡ଼େ କ'ଣ ତମେ ମିଶଉଛ, କିଛି ବାଗ ବରଗ ଆମକୁ ମିଳୁନି। ହଉ ଭାଇ, ତମର କିନ୍ତୁ ବଢ଼ିଆ ହସ, ଏମିତି ହସୁଥାଉ ଆଜ୍ଞା। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହଉ, ଏତିକି କହି ଆମେ ଏଠି ବିଦାୟ ନେଉଛୁ। କ'ଣ କହିଲେ ଆଜ୍ଞା, ଉତ୍ତରଟା ଅଧା ରହିଗଲା। ଚନ୍ଦ୍ରୟାନ 2 କୋଉଠିକି ଛଡ଼ା ହେଇଛି? ଆଉ ଶୁଣୁନାହାନ୍ତି ସାଂଘାତିକ ଉତ୍ତର।
ମହାକାଶ ଛଡ଼ା ହେଇଥିଲା ବୋଧେ।
କୋଉଠି ଛଡ଼ା ହେଇଥିଲା?
ଆସୁଛି ଫେର ତାପରେ ମୁଣ୍ଡରୁ ପଳଉଛି।
ମଙ୍ଗଳ ଗ୍ରହ।
ହେ ପ୍ରଭୁ, କ'ଣ କହୁଛନ୍ତି ଏମାନେ କିଓ?
ମଙ୍ଗଳ ମାର୍ସ।
ନାଇଁ ନାଇଁ ଭଉଣୀ, ଯାଉ ଯାଉ ଠିକ ଉତ୍ତରଟା ଶୁଣି ଦିଅନ୍ତୁ।
ଚନ୍ଦ୍ରକୁ ଛଡ଼ା ହେଇଥିଲା।
ଭେରି ଗୁଡ୍ ବନ୍ଧୁ, ଇଏ ଥିଲା ଦୀପାବଳି ପୂର୍ବରୁ ଆପଣମାନଙ୍କ ପାଇଁ ଆମ ଦୀପାବଳିର ଧମାକା। କିନ୍ତୁ ସେଇ କଥା କହିବୁ ଆଜ୍ଞା, ଏମିତି ମଜାରେ ମଜାରେ ସାଧାରଣ ଜ୍ଞାନ କଥା ପଚାରିକି ଆମେ କାହାର ସମ୍ମାନ ହାନି କରିବା କି କାହାକୁ ଦୁଃଖିତ କରିବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆମର ଉଦ୍ଦେଶ୍ୟ କେବଳ ଏତିକି ଆଜ୍ଞା, ସ୍ମାର୍ଟଫୋନ୍ ଧରିକି ସ୍ମାର୍ଟ ହେବା ସହିତ ପୁରାଣ ଉପରେ ଆଉ ବର୍ତ୍ତମାନ ଉପରେ ବି କିଛି କିଛି ଜ୍ଞାନ ଜାଣି ରଖିବା ଉଚିତ। ଏଇଟା ପା ଆମ ନିଜ ସଂସ୍କୃତି ଆଜ୍ଞା। ଆଜ୍ଞା, ଭଲ ଲାଗିଲେ ଗ୍ରହଣ କରିବେ, ଆଉ ଯଦି କାହାକୁ ଦୁଃଖ ଲାଗିଲା କ୍ଷମା କରିଦେବେ ଆଜ୍ଞା। ବନ୍ଧୁ, ଯିବା ଯେ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆଡଭାନ୍ସ ଶୁଭ ଦୀପାବଳି।
Wish you all happy Diwali and safe Diwali.
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.